ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀରେ ଆମେ ଆଜି କୂଳେ କୂଳେ ପହଞ୍ଚିଛୁ ବାଲିପାଟଣା ବ୍ଲକର ଗୋଟେ ପୁରାତନ ଗ୍ରାମ ବିଶ୍ଵନାଥପୁର ଗ୍ରାମ, ଯୋଉ ଗ୍ରାମର ଆରାଧ୍ୟ ହେଉଛନ୍ତି ମା ଦକ୍ଷିଣକାଳୀ। ସେଇ ମାଙ୍କର ଏଇ ଯୋଉ ଆଶୀର୍ବାଦ ପ୍ରାପ୍ତ ଏଇ ବିଶ୍ଵନାଥପୁର ଗ୍ରାମ ଆଜି ପ୍ରସିଦ୍ଧି ଲାଭ କରିଛି ଏଭଳି ଜଣେ ମହାନ ରାଜନୀତିଜ୍ଞ, ଯାହାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଚିନ୍ତାମଣି ପାଣିଗ୍ରାହୀ। ଶ୍ରୀଯୁକ୍ତ ଚିନ୍ତାମଣି ପାଣିଗ୍ରାହୀ ବାପା ହେଉଛନ୍ତି ଗୋପୀନାଥ ପାଣିଗ୍ରାହୀ, ମା ହେଉଛନ୍ତି ଗେଲି ଦେଇ। 1922 ମସିହାରେ ଏଇ ଗ୍ରାମରେ ଜନ୍ମ ଏବଂ 2000 ମସିହାରେ ସେ ଦେହାନ୍ତ କରିଛନ୍ତି। କିନ୍ତୁ ତା ଭିତରେ ସେ ଏଭଳି ତାଙ୍କର ରାଜନୀତିକ ଜୀବନ ଭାରତର ଜାତୀୟ କଂଗ୍ରେସ ଠାରୁ ସିପିଆଇ, ସିପିଏମ୍ ଠାରୁ ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଭାରତ ତଥା ଓଡ଼ିଶା ରାଜନୀତିକର ଗୋଟେ ଧ୍ରୁବ ତାରା ବୋଲି ତାଙ୍କୁ ଗ୍ରହଣ କରାଯାଏ ଏବଂ ସେ ଗୋଟେ ସମୟରେ 1989 ମସିହାରୁ 1993 ମସିହା ପର୍ଯ୍ୟନ୍ତ ସେ ମଣିପୁର ଆମର ଗୋଟେ ରାଜ୍ୟ ଅଛି, ସେ ରାଜ୍ୟର ସେ ରାଜ୍ୟପାଳ ପଦବୀକୁ ମଣ୍ଡନ କରିଥିଲେ। ତେଣୁ ଆମେ ଗର୍ବିତ, ଆଜି ଆମେ ତାଙ୍କ ଜନ୍ମସ୍ଥାନରେ ଅଛୁ। ତେଣୁ ନିଶ୍ଚିତ ରୂପେ ଆମେ ସରକାରଙ୍କୁ କହିବୁ ଯେ ଚିନ୍ତାମଣି ପାଣିଗ୍ରାହୀଙ୍କର ଯେଉଁ ଗ୍ରାମ, ଯାହାଙ୍କର ଭାଇ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ପଦ୍ମଭୂଷଣ ପ୍ରାପ୍ତ ଏବଂ ଯାହାଙ୍କର ଲେଖା ମାଟିରୁ ମଣିଷ, ସେଥିପାଇଁ ଆୱାର୍ଡ ସେ ପାଇଥିଲେ, ଏବଂ ତାଙ୍କର ଆଉ ଗୋଟେ ଭାଇ ହେଉଛନ୍ତି ଭଗବତ ଚରଣ ପାଣିଗ୍ରାହୀ, ସେ ମଧ୍ୟ ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କର ନାତୁଣୀ ହେଉଛନ୍ତି କିଏ ନା ନନ୍ଦିନୀ ଶତପଥୀ। ଏଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କ ପରିବାର ପାଖରେ ଆମେ ପହଞ୍ଚିଛୁ। ନିଶ୍ଚିତ ରୂପେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ ଯେ ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଡିକ୍ଲାରେସନ କରାଯାଉ ଏବଂ ଗ୍ରାମ ପାଇଁ ଯାହା ଯାହା ଦରକାର ସବୁ ପ୍ରକାର ସହଯୋଗ କରାଯାଉ। ନମାମି ପ୍ରାଚୀ ନମାମି ନଦୀ ମାତୃକା।